ମୁଁ କହୁଛି, ଅଟୋବାଲାର ଯେତିକି ଭୁଲ ନଥାଏ, ମୋ ବସ୍ ବାଲାର 100% ଭୁଲ ଦେବାର କାରଣ ହେଉଛି ଯେ ଯେହେତୁ ବସ୍ ଭୁବନେଶ୍ୱର ସିଟି ଭିତରେ ଏତେ ଏତେ ସ୍ପିଡ଼ରେ ବସ୍ ଚଲେଇବାର ଉଚିତ ନୁହେଁ, ବୁଝିପାରୁଛନ୍ତି ତ? ମନ ଇଚ୍ଛା କାହିଁ ବସ୍ ଏତେ ସ୍ପିଡ଼ରେ ଚଲେଇବେ? ତାଙ୍କ ବାପା ବସ୍, ତାଙ୍କ ବାପା ବସ୍ ନୁହଁ। ଯଦି ଗଭର୍ଣ୍ଣମେଣ୍ଟ ବସ୍ ତ ଗଭର୍ଣ୍ଣମେଣ୍ଟ ତାଙ୍କୁ କାହିଁ ବିରୋଧ କରୁନି? ଏତେ ସ୍ପିଡ଼ କାହିଁ ସିଟି ଭିତରେ ଚଲେଇବେ? ଯେନେ ଜୀବନ ଜଣଙ୍କର ଗଲା, ତା ଫ୍ୟାମିଲି କେତେ ନା କାନ୍ଦୁଥିବ। ତା ଫ୍ୟାମିଲି କିଏ ସପୋର୍ଟ କରିବ? ଏ ଡ୍ରାଇଭର ସପୋର୍ଟ କରିବ ନା ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ? ଗଭର୍ଣ୍ଣମେଣ୍ଟ ଦେଇଦେଲେ ଆଉ କେତେ ପଇସା ଦେବ? 20, 30, 40, 50 ହଜାର ଦେବ। ତାପରେ ତା ଜୀବ, ତା ପିଲା ଛୁଆକୁ କିଏ ପୋଷିବ? ତା ପିଲା ଛୁଆକୁ କିଏ ପୋଷିବ, ମୋତେ କହୁନାହାନ୍ତି? ଆଜି ମୋ ବସ୍ ଏତେ ସିଟି ଭିତରେ ଏତେ ଦରକାର ନାହିଁ। ଯେତିକି ଦରକାର ମୋ ବସ୍ ସେତିକି। ଭୁବନେଶ୍ୱର ବାରମ୍ବାର ଥରେ ନାଇଁ ଭାଇ, ହଜାର ଥର ଖଣ୍ଡେ ମୋ ବସ୍ ଆକ୍ସିଡେଣ୍ଟ କରିଛି। ଗୋଟେ ଏଜି ଛକରେ ଏମିତି ଗୋଟେ ଜଜ୍ ଗାଡ଼ିକି ବି ଆକ୍ସିଡେଣ୍ଟ କରାଇଥିଲା। ମାନେ କ'ଣ, ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟକୁ ଆକ୍ସିଡେଣ୍ଟ କରୁନା, ସାଧାରଣ ଜନଜନତା କିଛି ନୁହେଁ ତା ଆଗରେ। ସେ ସମସ୍ତଙ୍କୁ ମର୍ଡର କରୁଛନ୍ତି।
ସେ ପଇସା କଣ ଆମେ ପଇସା ଦେବୁ?
ସେଇ ପଇସା କାହାଠୁ ନେଇକି?
ଆମେ ପଇସା ଦେବୁ, ସେ ଜୀବନ ଦେବ କି ଆଜ୍ଞା? ଆଉ ସେ କି ପଇସା ଦେବେ? ତା ପିଲା ଛୁଆ କେମିତି ବଞ୍ଚିବେ ସାର୍? ସେ ଗୋଟେ
ମୋ ବସ୍, ମୁଁ ଯେତିକି କହୁଛି, ଗଭର୍ଣ୍ଣମେଣ୍ଟର ଯେତିକି ବସ୍ ଚଲେଇବା କଥା ସିଟି ଭିତରେ ସେତିକି ଚାଲୁ। କାରଣ ଭୁବନେଶ୍ୱରରେ ଆଗତରେ ଏତେ ବସ୍ ଚାଲୁନଥିଲା। ଯେହେତୁ ମୋ ବସ୍ ଏତେ ବଡ଼ ବଡ଼ ବାହାରିଛି, ତ ଲୋକମାନଙ୍କୁ ଚାଲିବାକୁ ବି ବହୁତ ଡିଫରେଣ୍ଟ ହେଉଛି ଆଉ ଗାଡ଼ି ଗୁଡ଼ା ବି ବହୁତ ଜାମ୍ ହେଉଛି। ସେଥିପାଇଁ ମୋ ବସ୍କୁ ମୁଁ କହିବାକୁ ଚାହୁଁଛି, ମୋ ଭାଇମାନଙ୍କ ଯୋଗୁରୁ, ଆମ ଭୁବନେଶ୍ୱର ବାସିନ୍ଦାଙ୍କ ଯୋଗୁରୁ କି ମୋ ବସ୍ ଟିକେ କମ୍ କରନ୍ତୁ ଆଉ ସ୍ପିଡ଼ କମ୍ ଚଲେଇବା ପାଇଁ।